କଟକ ଜିଲ୍ଲା କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ଗ୍ରାମରେ ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ସହିତ ମାଙ୍କ ପ୍ରାଙ୍ଗଣରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାକୁ ଦେଖିବାକୁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଆମେ ତ ଛୋଟବେଳୁ ଦେଖି ଆସୁଛୁ, ଏମିତି ମାଆଙ୍କ ପାଖରେ ଏମିତି ଅଗ୍ନି କୁଣ୍ଡ କରାଯାଇଥାଏ। 4-5 ଜଣ ପାଟୁଆ କାଳିସୀ, ତାଙ୍କୁ କୁହାଯାଏ କାଳିସୀ, ସେମାନେ ଆସିକି ଏଠି ନଈ ଆମର ଅଛି ପାଇକା ନଦୀ, ପାଇକା ନଦୀରେ ଗାଧେଇ ଆସିକି ସେମାନେ ମାନସିକ ଧାରି କରିଥାନ୍ତି। ଏଠି ପୂଜା ଅର୍ଚ୍ଚନା କରିକି ମା କରିଥାନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଲୋକମାନେ ଆସନ୍ତି ଏବଂ ଯିଏ ଯେମିତି ମୁଁ ଶୁଣିବା ଭିତରେ ଯେଉଁମାନେ ଯେଯାର ଯାହା ମାନସିକ କରିଥାନ୍ତି, ଏଠି ପୂରଣ ବହୁତ ଲୋକଙ୍କର ହେଇଛି।
83 ମସିହା ଠାରୁ ମୁଁ ତ ଚାଲୁଛି ଝାମୁରେ ପର୍ଯ୍ୟନ୍ତ, ଗାଁ ଗାଁ ବୁଲି ଭିକ୍ଷା ମାଗିକିନି କରୁଛୁ, ଆଉ କ'ଣ।
ଆଉ ଆମର ଏଠି ମାନେ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ହୁଏ। ଆଉ ପ୍ରତିବର୍ଷ ଆମର ପାଟୁଆମାନେ ମାସ ମାସ ଧରିକି, ଚୈତ୍ର ମାସ ଧରିକି ନା ମାନେ ଅରୁଆ ଖାଇକି, ଆଉ ଲାଷ୍ଟରେ ମାନେ ଶେଷ ସୋମବାରରେ, ମାନେ ଶେଷ ସପ୍ତାହର, ଏଇ ମାସର ଶେଷ ସପ୍ତାହରେ, ମାନେ ପଣା ସଂକ୍ରାନ୍ତିର ଯେଉଁ ଲାଷ୍ଟ ସପ୍ତାହଟା, ସେ କାକଟପୁର ଯାଆନ୍ତି। ଆଉ ସେଠୁ ଆଜ୍ଞାମାଳ ନେଇକି ଆସିକି ତାପରେ ଏଠି ଆମର ଝାମୁ ଯାତ୍ରା କରା।
ବୋଧପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।